ଜେଏଚବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସ୍ୱିନୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ପୋଲସରା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା ରାଲି ବାହାରିଥିଲା। ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏବଂ ଆମ ପୋଲିସ ସମିତି ସହଯୋଗରେ ଆୟୋଜିତ ରାଲିରେ ଥାନା କର୍ମଚାରୀ ଏବଂ ଅଞ୍ଚଳବାସୀ ସହଯୋଗ କରିଥିଲେ। ରାଲିରେ ବାହାରିଥିବା ବାଇକ୍ ଚାଳକମାନେ ହେଲମେଟ ପିନ୍ଧିବା ସହ ହାତରେ ବିଭିନ୍ନ ପ୍ଲାକାର୍ଡ ମାନ ଧରି ମଦ୍ୟପ ଚାଳକ ଦେଶର ଶତ୍ରୁ, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା ନାହିଁ, ଓଭରଲୋଡିଂ ଓ ଅଧିକ ଯାତ୍ରୀ ବସାଇବା ବିପଦ ସହ ଟ୍ରାଫିକ ନିୟମ ମାନି ଚଳିବାକୁ ସ୍ଲୋଗାନ ଦେଇ ଲିଫଲେଟ୍ ବଣ୍ଟନ କରିଥିଲେ। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏଚବି ଟିଭି।